ଜଳେଶ୍ୱର ପୋଲିସ 338 ଗ୍ରାମ ବ୍ରାଉନ ସୁଗାର, ନଗଦ 11,000 ଟଙ୍କା ଜବତ କରିବା ସହ ଜଣକୁ ଗିରଫ କରିଛି। ଏନେଇ ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଜଳେଶ୍ୱର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ଶାସନ ବୋର୍ଡ ଅଞ୍ଚଳରେ ଚଢ଼ାଉ କରି ଜଣେ ଯୁବକକୁ ଅଟକ ରଖିଥିବା ବେଳେ ତା ନିକଟରୁ 338 ଗ୍ରାମ ବ୍ରାଉନ ସୁଗାର, ନଗଦ 11,700 ଟଙ୍କା, ତିନୋଟି ମୋବାଇଲ ଫୋନ୍, ବିଭିନ୍ନ bank passbook, ATM card, RC book ଜବତ କରିଥିଲା। ତେବେ ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଗିରଫ ଯୁବକ ଜଣକ ହେଲେ ଶାସନ ବୋର୍ଡ ଅଞ୍ଚଳର ଶେଖ ଆରସି ଉଦ୍ଦିନ ବୋଲି ସୂଚନା ମିଳିଛି। ପୂର୍ବରୁ ତା ନାମରେ ବିଭିନ୍ନ ଥାନାରେ ଅଭିଯୋଗ ଥିବାବେଳେ ଜଳେଶ୍ୱର ପୋଲିସ ପାଖରୁ ଏନ୍ଡିପିଏସ୍ କେସ୍ 517/23 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ।
ଆମର କଣ୍ଟିନ୍ୟୁଅସଲି ଏଫର୍ଟ ରହିଛି ଆଣ୍ଟି ନାର୍କୋଟିକ୍ ଅପରେସନ୍ର ବ୍ରାଉନ୍ ସୁଗାରକୁ କେମିତି କ'ଣ ଆମେ ଅପରେଟ୍ କରି ଧରିବୁ। ସେଇ ହିସାବରେ ଗତକାଲି ଇଭିନିଂରେ ଜଳେଶ୍ୱର ଶାସନବାଡ଼ ଗାଁରେ ଆମର ଜଳେଶ୍ୱର ପୋଲିସର ଟିମ୍ ରେଡ୍ କରିଥିଲେ। ରେଡ୍ କରିବା ସମୟରେ ଜଣେ ଜନୈକ ଯୁବକ ଅଛି, ଯିଏକି ଆଗରୁ ତା'ର ଛଅଟି କେସ୍ ପେଣ୍ଡିଂ ଅଛି ବିଭିନ୍ନ ଥାନାରେ। ସିଏ ଆପ୍ରିହେଣ୍ଡ ହେଇଥିଲା। ତା ପଜେସନ୍ରୁ, ଏକ୍ସକ୍ଲୁସିଭ୍ ଆଣ୍ଡ କନସିୟସ୍ ପଜେସନ୍ରୁ ଆମର 338 grams brown sugar ଜବତ ହେଇଛି, ଯାହାର ବଜାରର ଆନୁମାନିକ ମୂଲ୍ୟ 34 ଲାକ୍ସ ହେବ। ଏବଂ ତା'ର ପଜେସନ୍ରୁ 11,700 ଟଙ୍କା, ତିନିଟା ମୋବାଇଲ ଫୋନ୍, ବିଭିନ୍ନ ବ୍ୟାଙ୍କର ପାସବୁକ୍, ATM card, ଗାଡ଼ିର RC card, smart card ଏବଂ ଅନ୍ୟାନ୍ୟ ଜିନିଷପତ୍ର ସବୁ ଜବତ ହେଇଛି। ସିଏ ଆପ୍ରିହେଣ୍ଡ ହେଇଛି। ଆଜି ତାକୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।